ଭାବରେ ଯେଉଁ ସେଲିବ୍ରେସନ ରହିଥିଲା ତାହା ସରିଯାଇଛି ଏବଂ ଶେଷ ଆକର୍ଷଣ ରହିଛି ଆତସବାଜି ବା ଲେଜର ଲାଇଟ୍ ଶୋ, ଯାହାକୁ ଉପଭୋଗ କରୁଛନ୍ତି ମହୋଦଧି କୂଳରେ ବସିଥିବା, ପୁରୀ ବିଚ୍ରେ ବସିଥିବା ଦର୍ଶକ। ଇଏ ଲାଷ୍ଟ ଆଟ୍ରାକ୍ସନ୍ ବୋଲି କୁହାଯାଇପାରେ। ରାଷ୍ଟ୍ରପତି ଫେରି ଯାଇଛନ୍ତି, ଯେଉଁ ମୁଖ୍ୟ ଅତିଥିମାନେ ଯୋଗ ଦେଇଥିଲେ ସେମାନେ ମଧ୍ୟ ଫେରି ଯାଇଛନ୍ତି। ଯେଉଁ ଲୋକମାନେ ଯୋଗ ଦେଇଥିଲେ ସେମାନଙ୍କ ପାଇଁ last attraction laser light show। ଯେତେ ଅନ୍ଧାର ହେଇ ଆସିଛି, ସନ୍ଧ୍ୟାର ଅନ୍ଧାର ଭିତରେ ଆତସବାଜି ବା ଆଲୋକମାଳା ନିଶ୍ଚିତ ଭାବରେ ଆକର୍ଷିତ ଲାଗୁଛି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରୁ ସିଧାସଳଖ ଭାବରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଲେଜର ଲାଇଟ୍ ଶୋ। ଓକେ, ଏ ବାବଦରେ ଅଧିକ ଆଲୋଚନା କରିବା। କମୋଡର ଅଭିଜିତ ତ୍ରିପାଠୀ, ନାଭାଲ ଏକ୍ସପର୍ଟ, ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି ଆମ ସହିତ। ଅଭିଜିତ ବାବୁ, ପୁରା ଶୋ ଦେଖିଲେ ଆପଣ, ଆପଣଙ୍କ ପାଇଁ the best part of the show ବା ମୁଖ୍ୟ ଆକର୍ଷଣ, ସେଣ୍ଟର ଅଫ୍ ଆଟ୍ରାକ୍ସନ୍ କ'ଣ ରହିଥିଲା?
ଏମିତି ତ ପୁରା ଶୋଟା ବହୁତ ବଢ଼ିଆ ଥିଲା ଆଉ ବହୁତ ବଢ଼ିଆ ଅର୍ଗାନାଇଜ୍ ଥିଲା ଆଉ ସମସ୍ତଙ୍କୁ ଭଲ ଲାଗିଥିବ ଯେଉଁମାନେ ପୁରୀରେ ଅଛନ୍ତି ଆଉ ଟିଭିରେ ଦେଖୁଛନ୍ତି। କିନ୍ତୁ ମୋତେ ସବୁଠୁ ଭଲ ଲାଗିଲା ଏ ଯେଉଁ ସି କ୍ୟାଡେଟ୍ କୋର୍ ଆଉ ସେମାନେ ବିଶାଖାପଟ୍ଟନମରୁ ଆସିଥିଲେ। ସେମାନେ କନିଷ୍ଠ ଛୋଟ ପିଲା ଆଉ ସେମାନେ ଯେଉଁ ହର୍ନ ପାଇପ୍ ଡ୍ୟାନ୍ସ କଲେ ଆଉ ସେମାନେ ଗୋଟେ naval person, naval officer, naval ସେଲରର ଯେଉଁ ଲାଇଫ୍ ଦେଖେଇଲେ ଆଉ ଡ୍ୟାନ୍ସ କରିକି ଦେଖେଇଲେ, ସେଇଟା ମୋତେ ବେଷ୍ଟ ଲାଗିଲା, ମୋତେ ବହୁତ ବଢ଼ିଆ ଲାଗିଲା।
ଓକେ, ଇଏ ଲାଷ୍ଟ ପାର୍ଟ ଆମେ କହିପାରିବା ଆଟ୍ରାକ୍ଟିଭ ପାର୍ଟ ରହିଛି ଲେଜର ଲାଇଟ୍ ଶୋ, ଯାହାକୁ ମଧ୍ୟ ଉପଭୋଗ କରିପାରିବେ, କାରଣ ସାଧାରଣତଃ ସମୁଦ୍ର କୂଳରେ ଲେଜର ଲାଇଟ୍ ଶୋର ମଜା ଖୁବ୍ ଅଳ୍ପ ଜଣ ନେଇଛନ୍ତି। ବହୁତ ଜାଗାରେ ପାର୍କ ଭିତରେ ନେଇଛନ୍ତି, କେଉଁଠି ଧଉଳିରେ ବି ଆମେ ଦେଖିଛୁ ଲେଜର ଲାଇଟ୍ ଶୋ, କିନ୍ତୁ ସମୁଦ୍ର କୂଳରେ ଏତେ ସୁନ୍ଦର ଲେଜର ଲାଇଟ୍ ଶୋ ଏବଂ ସିଏ ପୁଣି ନାଭାଲର ଯେଉଁ ଅଧିକାରୀ ରହିଛନ୍ତି, ସୈନିକମାନେ ରହିଛନ୍ତି, ସେମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଇଏ କେତେ ଆଟ୍ରାକ୍ଟିଭ ବୋଲି ଆପଣ କହିବେ?
ଏଇଟା ଠିକ୍ ଟାଇମ୍ରେ ଏମାନେ ଷ୍ଟାର୍ଟ କରିଛନ୍ତି ଆଜି ଆଉ ଏଇ ଲାଇଟ୍ରେ ବହୁତ ବଢ଼ିଆ ଜଣାପଡ଼ୁଛି ଆତିଶବାଜି ଆଉ ଲେଜର ଲାଇଟ୍ ଶୋ। ଆଉ ଏବେ ଆମେ ଅପେକ୍ଷା କରୁଛୁ ଡ୍ରୋନ୍ ଶୋ ପାଇଁ ବି, ଯେଉଁଟାକି ଆସିବ, ଯେଉଁଟାକି ସମସ୍ତେ ଆନନ୍ଦ ନେଇପାରିବେ ଆଉ ଦେଖିପାରିବେ। ଏବେ ମୋତେ ତ ଏଇଟା ବହୁତ ଜଣାପଡ଼ୁଛି କି ବହୁତ ବଢ଼ିଆ ହେଇଥିବ, ଲୋକମାନେ ବହୁତ ଆପ୍ରିସିଏଟ୍ କରିବେ ଯେଉଁଟା ଏବେ ଚାଲିଛି ଏବେ।
ଆଜ୍ଞା, ରାଷ୍ଟ୍ରପତିଙ୍କ ଅଭିଭାଷଣ ମଧ୍ୟ ଆମେ ଶୁଣୁଥିଲୁ। ପୁରା ଶୋ ଦେଖି ସାରିବା ପରେ, ସେଲିବ୍ରେସନ ପରେ ଯେଉଁ ଅଭିଭାଷଣ ରଖିଲେ ଯେ 2047 ସୁଦ୍ଧା ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖୁଛି ଭାରତ, ତାହା ଆଉ ବେଶୀ ଦୂର ନୁହଁ ଏବଂ ଭାରତୀୟ ନୌସେନାର ପରାକାଷ୍ଠାକୁ ପ୍ରଶଂସା କରୁଥିଲେ। କେମିତି ସିଧାସଳଖ ଭାବରେ ରାଷ୍ଟ୍ରପତିଙ୍କ ଭାଷଣ ଆପଣ ଦେଖିଲେ? ଏ କଥା ମଧ୍ୟ ନିଜର ଅଭିଭାଷଣରେ କହିଲେ ଯେ ଯେଭଳି ନୌସେନାର ପରାକାଷ୍ଠା କୁହନ୍ତୁ, ତାଙ୍କର ଧୈର୍ଯ୍ୟ କୁହନ୍ତୁ, ତାଙ୍କର ବୀରତ୍ୱ କୁହନ୍ତୁ, ଯେଭଳି ପ୍ରତ୍ୟେକ କ୍ଷେତ୍ରରେ ଦେଖେଇ ଆସିଛନ୍ତି, ଆଜି ତାର ଆଉ ଗୋଟେ ଝଲକ ଦେଖିବାକୁ ମିଳିଲା।
ଆମ ପାଇଁ ମହାମହିମ ହେଲେ ଆମର ସୁପ୍ରିମ କମାଣ୍ଡର ଆଉ ନେଭି ପାଇଁ ସବୁଠୁ ବଡ଼ ଆଉ ଆମ ଉପରେ ଅଛନ୍ତି। ଆମେ ସିଏ ଯାହା ବି ଗୋଟେ ଗୋଟେ ଶବ୍ଦ କହିଲେ ଆମ ପାଇଁ ପ୍ରୋତ୍ସାହନ, ଆମ ପାଇଁ ବହୁତ ଗର୍ବିତ। ସିଏ ବହୁତ ତାଙ୍କର ବହୁତ ଭଲ ଲାଗିଲା ଏଇ ପ୍ରୋଗ୍ରାମଟାକୁ ଆଉ ସେ ବହୁତ ଆପ୍ରିସିଏଟ୍ କଲେ କି ଆମେ ଏଇ ପ୍ରୋଗ୍ରାମଟା ପୁରୀରେ କଲୁ ଆଉ ଓଡ଼ିଶାରେ କୂଳରେ କରିଲୁ ଆଉ ନେଭି ଡେକୁ ଏଥିରେ ଏ ବର୍ଷ ଆମେ ସେଲିବ୍ରେଟ୍ କରିଲୁ ଓଡ଼ିଶାରେ। ସେଇଟା କହିକିନା ସିଏ ଯେଉଁ ଆମକୁ ଆଗଟା କହିଲେ କି ନେକ୍ସଟ ଆମେ 20 ବର୍ଷ, 23 ବର୍ଷ ପାଇଁ ଆମର ଟାର୍ଗେଟ୍ ଦେଇଦେଲେ କି ସିଏ ଆମର ସୁପ୍ରିମ କମାଣ୍ଡର ଆମକୁ ଟାର୍ଗେଟ୍ ଦେଲେ କି ନେକ୍ସଟ 23 ବର୍ଷରେ ସେ ଚାହୁଁଛନ୍ତି କି ଆମର ନେଭି ଆହୁରି ଆଗେ ବଢ଼ୁ ଆଉ ଆମେ ସବୁ ଜିନିଷରେ ଆମର ନିଜର ଦେଶ ଯେଉଁ ଜିନିଷ ବନଉଛି ସେଇ ଦେଶର ବନେଇକିନା ଆମେ ସେଇ ଜିନିଷର ଇସ୍ତେମାଲ କରୁ, ସେଇ ଜିନିଷକୁ ଆମେ ୟୁଜ୍ କରୁ ଆଉ ସେ ଜିନିଷ ଆଉ ୱେପନ୍ସ, ଆର୍ମସ୍ ଆଣ୍ଡ ଆମୁନିସନ୍ ସବୁ ଆମ ଦେଶରେ ବନିବ। ସେଇଟା ହେଲା ସବୁଠୁ ବଡ଼ କଥା। ଆଉ 2047ରେ ବିକଶିତ ଭାରତର ଯେଉଁ ଆମେ ପ୍ରଣ ନେଇଛୁ, 100 ବର୍ଷର ଯେଉଁ ଆମେ ପ୍ରଣ ନେଇଛୁ କି ଏଇ 2047ରେ ଆମେ ପୂର୍ଣ୍ଣ ରୂପରେ ମଡ଼ର୍ଣ୍ଣ ହେଇଯିବା ଆଉ ପୂର୍ଣ୍ଣ ରୂପରେ ସେଲ୍ଫ ରିଲାଏଣ୍ଟ ନେଭି ହେଇଯିବା।
ଆଜ୍ଞା ଅଭିଜିତ ବାବୁ, ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା ସନ୍ଧ୍ୟା ସମୟରେ ସମୁଦ୍ର ପାଖରେ ଯେତେବେଳେ ହାତରେ ମଶାଲ ଧରି ପରେଡ ପ୍ରଦର୍ଶନ କରୁଥିଲେ ଏବଂ ତା ପୂର୍ବରୁ ଯେଉଁ ଧ୍ୱନି ରହିଥିଲା, କୁହାଯାଏ ଯେ ସେ ଧ୍ୱନି ପରେ ପ୍ରତ୍ୟେକ ଦିନ ଅସ୍ତ୍ର ବିରତି କରାଯାଏ ବା ଅସ୍ତ୍ର ରଖିଦିଅନ୍ତି, ତା ପରଦିନ ସକାଳୁ ପୁଣି ସୈନିକମାନେ ହାତରେ ଅସ୍ତ୍ର ଧରି ଆସନ୍ତି। କିନ୍ତୁ ବର୍ତ୍ତମାନ ସେ ନିୟମରେ ପରିବର୍ତ୍ତନ ଆସିଲାଣି, ଯେହେତୁ ସମୟ ବଦଳୁଛି, ଶତ୍ରୁ ଯେତେବେଳେ ବି ଆସିପାରନ୍ତି, ଏଣୁ ସନ୍ଧ୍ୟା ସମୟରେ ମଧ୍ୟ କେମିତି ଦେଖନ୍ତି ଆପଣ ସେ ଯେଉଁ ପରେଡଟା ଦେଖିଲେ ବା ଯେଉଁ ଧ୍ୱନି ଦେଖିଲେ?
ସୋ ଆଗ ଯୁଗରେ ଯେମିତି ଲଢ଼େଇ ହେଉଥିଲା, ଯୁଦ୍ଧ ହେଉଥିଲା, ସେତେବେଳେ ଆମର ବିଟିଂ ରିଟ୍ରିଟ୍ ଏଇଟା କୁହନ୍ତି। ଆଉ ସନ୍ଧ୍ୟା ସମୟରେ ଯେତେବେଳେ ସନ୍ଧ୍ୟା ହେଇଯାଏ, ଆମେ ଆମର ନ୍ୟାସନାଲ୍ ଫ୍ଲାଗ୍ ଆଉ ନେଭାଲ ଏନସାଇନ୍କୁ ତଳକୁ କରିଦେଉ। ତାପରେ ଆମେ ବିଟିଂ ରିଟ୍ରିଟ୍ର ଆମେ ଧ୍ୱନି ବଜାଉ। ଧ୍ୱନି ବଜାଇଲା ପରେ ସମସ୍ତେ ଜଣାପଡ଼ନ୍ତି କି ଏବେ ଆମେ ଆଉ ଲଢ଼ିବାନି, ଏବେ ଆମେ ଯାଇକି ରେଷ୍ଟ ନେବା। ସେଇ ରେଷ୍ଟ ପରେ ନେକ୍ସଟ ଡେ ସନରାଇଜ୍ରେ ଫେର ବିଗୁଲ ବାଜିବ, ଫେର ଶଙ୍ଖ ବାଜିବ, ଫେର ଲୋକ ଲଢ଼େଇ କରିବା ଆରମ୍ଭ କରିବେ। ଆପଣ ଠିକ୍ କହିଲେ କି ଏବେ ତ ଯୁଗରେ ଏଇ ଏବେ ଯୁଗରେ ଏଇ ଯୁଦ୍ଧରେ ଏବେ ହେଉନି।
ଆମେ ଇଭିନ୍ ମହାଭାରତ ପୁରାଣରେ ମଧ୍ୟ ଦେଖିଛୁ, ଯେତେବେଳେ ସନ୍ଧ୍ୟାରେ ଶଙ୍ଖଧ୍ୱନି ହୁଏ, ସେତିକି ବେଳେ ଅସ୍ତ୍ର ରଖିଦିଅନ୍ତି ଯୋଦ୍ଧାମାନେ। ସେଇ ସମାନ ଢଙ୍ଗରେ ନେଭିରେ ମଧ୍ୟ ସେ ନିୟମ ଚାଲିଛି।
ନେଭିରେ ମଧ୍ୟ ସେ ନେଭିରେ ସେ ନିୟମ ଚାଲିଥିଲା, କିନ୍ତୁ ଏବେ ତ ପରିବର୍ତ୍ତନ ହେଇଛି।
ପରିବର୍ତ୍ତନ ହେଇଛି।
ଏବେ ତ 24 ଘଣ୍ଟା ଲଢ଼େଇ ଚାଲିଛି, there is no rest.
ଆଚ୍ଛା, ନୌସେନାର ପ୍ରତୀକ ଯଦି ମୁଁ କହିବି, ଛତ୍ରପତି ଶିବାଜୀଙ୍କ ରାଜମୁଦ୍ରା ଆକାରର ଡିଜାଇନଟେ ସେଠି ଦେଖିବାକୁ ମିଳେ। ତା ପଛରେ କ'ଣ ରିଜନ୍ ଅଛି, ତାକୁ ନେଇକି ବହୁତ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସେ।
ହଁ, ଆମେ ଯେତେବେଳେ 1947ରେ ଯେତେବେଳେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଲୁ, ଆମେ ବ୍ରିଟିଶର୍ସଙ୍କର ଆମ ନେଭି ତ ବନେଇଥିଲେ ବ୍ରିଟିଶର୍ସ, ଆମେ ରୟାଲ ନେଭି ଥିଲୁ, ତାପରେ ଆମେ ହେଲୁ ଇଣ୍ଡିଆନ୍ ନେଭି। ସୋ ଆମର ଯେଉଁ ନେଭି ଫ୍ଲାଗ୍ରେ ଗୋଟେ ସେଣ୍ଟ ଜର୍ଜେସର କ୍ରସ୍ଟା ଲାଗିଥିଲା। ସେଇ ଯେଉଁ ପ୍ରତିମାଟା ଥିଲା ଆମର ନେଭାଲ ଏନସାଇନ୍ରେ, ସେଇଟା ଆମେ ବଦଳିବା ପାଇଁ ଆମ ବହୁତ ମନରେ ଥିଲା କି ଧୀରେ ଧୀରେ ଆମେ ଯେଉଁ ବି ଆମର ସ୍ୱାଧୀନ ହେଲା ପରେ ଯେଉଁ ବି ବ୍ରିଟିଶର୍ସ ମାନଙ୍କର ଯେଉଁ ବି ସାଇନ୍ ଥିଲା, ଯେଉଁ ବି ଚିହ୍ନ ଥିଲା, ଆମେ ଧୀରେ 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 ତାକୁ ଛାଡ଼ିଦେବା ପଛରେ। ସେଇ ଭାବନା ନେଇକିନା 2022ରେ ଏଇ ପ୍ରେଜେଣ୍ଟ ସରକାର ଭାବିଲେ କି କେମିତି ଆମର ନିଜ ଚିହ୍ନ କେମିତି ଆମେ ଆମର ନେଭାଲ ଏନସାଇନ୍ରେ ଲଗେଇବା, ଆଉ ସେ ଯେଉଁ ସେଣ୍ଟ ଜର୍ଜେସ୍ କ୍ରସ୍ଟା ଅଛି ତାକୁ ଆମେ ବାହାର କରିଦେବା। ସେଥିପାଇଁ ଆମେ ଦେଖିଲୁ କି ଶିବାଜୀ ଯିଏ ଆମର ବହୁତ ଛତ୍ରପତି ଶିବାଜୀ, ତାଙ୍କ ପାଖରେ ଗୋଟେ ମରାଠା ନେଭି ଥିଲା। ସେ ମରାଠା ନେଭି ସାଙ୍ଗରେ ଲଢ଼େଇ କରୁଥିଲେ ଆଉ ତାଙ୍କର ବହୁତ ଛୋଟ ଛୋଟ ବୋଟ୍ ଥିଲା, ଆଉ ସେ ବହୁତ ବହୁତ ଗୋଟେ ବଲବାନ ଷ୍ଟ୍ରଙ୍ଗ ନେଭି ବନେଇଥିଲେ ମହାରାଷ୍ଟ୍ରରେ। ତାଙ୍କର ଯେଉଁ ରାଜମୁଦ୍ରା ଥିଲା, ସେଇଟା ଗୋଟେ ଆଠ କର୍ଣ୍ଣରର ଏମ୍ବ୍ଲେମ୍ ଥିଲା। ସେଇ ସାଇନ୍ ଭିତରେ ଆମର ଗୋଲ୍ଡେନ୍ ବର୍ଡ଼ର ଲଗେଇକିନା ନେଭିର ଯେଉଁ ବ୍ଲୁ କଲର୍ ଅଛି, ତା ଭିତରେ ଆମର national emblem ତଳେ ନେଭିର ଏମ୍ବ୍ଲେମ୍ ଯେଉଁଟାକି ଆଙ୍କର ଅଛି, ସେଇଟାକୁ ମିଶେଇକିନା ଆମେ ଆମର ପ୍ରେଜେଣ୍ଟ ନେଭାଲ ଏନସାଇନ୍ଟା ବନେଇଲୁ, ଯେଉଁଟାକି ଏଇ ଏବେ ଏବେ ୟୁଜ୍ ହେଉଛି।
ଆଜ୍ଞା, ଆଜି ପୁରା ନେଭିର ଯେତିକି ସେଲିବ୍ରେସନ୍ ଆମେ ଦେଖିଲୁ, ସବୁ ଯେଉଁ ଏକ ସେ ବଢ଼କର ଏକ କୁହନ୍ତି, ଗୋଟେ ପରେ ଗୋଟିଏ ଅତି ସୁନ୍ଦର ଆକର୍ଷଣୀୟ ଇଏ ଲାଗିଲା। କିନ୍ତୁ ସୈନିକମାନେ କୁହନ୍ତୁ ବା ନାଭାଲର ଯେଉଁ ଅଧିକାରୀମାନେ ରହିଛନ୍ତି, ଏମିତି ଲାଗିଲା ଯେମିତି ସମୁଦ୍ରକୁ ଗୋଟେ କ୍ରୀଡ଼ାସ୍ଥଳରେ ପରିଣତ କରିଛନ୍ତି ଏବଂ ତାଙ୍କ ମନରେ ଆଦୌ ଭୟ ନାହିଁ। ସେମାନେ ଉଡ଼ାଜାହାଜରୁ ଆସି ସମୁଦ୍ରରେ ପଡ଼ୁଛନ୍ତି ଏବଂ ସମୁଦ୍ର ଭିତରେ ବୁଡ଼ାଜାହାଜକୁ ପୁଣି ମଧ୍ୟ ଯାଉଛନ୍ତି। ଇଏ ସବୁ କଥା ଖୁବ୍ ଆଶ୍ଚର୍ଯ୍ୟ କଲା ଏବଂ ଓଡ଼ିଶାର ଯେଉଁ ଲୋକମାନେ, ଦର୍ଶକମାନେ ସେଠାରେ ୱିଟନେସ୍ କଲେ, ସ୍ୱଚକ୍ଷୁରେ ସବୁ ଜିନିଷ ଦେଖିଲେ, ସେମାନେ ଆହୁରି ନିଶ୍ଚୟ ଖୁସି ହୋଇଥିବେ। ସମୟ ଛୋଟ ବ୍ରେକ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।